ସାମ୍ନାକୁ ଆସୁଛି ଏକ ଚାଞ୍ଚଲ୍ଯକର ଦୃଶ୍ୟ। ଆମେରିକା ସେନାରେ ଡ୍ରୋନ୍‌ର ପାଗଳାମି, ଶତ୍ରୁ ଭାବି ନିଜ ଅପରେଟରଙ୍କୁ ହିଁ ମାରି ପକାଇଲା। ଏଭଳି କ'ଣ ପାଇଁ ଘଟିଛି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭର୍ଚୁଆଲ ପରୀକ୍ଷଣ ସମୟରେ ଶତ୍ରୁ ଭାବି ଆମେରିକା ସେନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ଏକ ଡ୍ରୋନ୍ ତାର ଅପରେଟରଙ୍କୁ ହିଁ ହତ୍ୟା କରିଥିବା କଥା ଦ ଗାର୍ଡିଆନ୍ ରିପୋର୍ଟ କରିଛି। ତା ଅଭିଯାନରେ ହସ୍ତକ୍ଷେପ ନ କରିବା କରାଇଦେବା ପାଇଁ ଉକ୍ତ ଡ୍ରୋନ୍ର ସେ ଅପରେଟରଙ୍କୁ ହତ୍ୟା କରିବାକୁ ସ୍ଥିର କରିଥିଲା ବୋଲି ଆମେରିକା ସେନାର ଜଣେ ଅଧିକାରୀ କହିଛନ୍ତି। ଗତ ମେ ମାସରେ ଲଣ୍ଡନରେ ଆୟୋଜିତ Future Combat Air and Space Capability ସମିଟ୍ରେ ଆମେରିକା ବାୟୁସେନାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରୀକ୍ଷଣ ଏବଂ ଅଭିଯାନର ମୁଖ୍ୟ କର୍ଣ୍ଣେଲ ଟ୍ୟୁକର ସିଙ୍କୋ ହାମିଲ୍ଟନ କହିଛନ୍ତି, ବ୍ୟବହାରିକ ପରୀକ୍ଷଣର ଲକ୍ଷ୍ୟ ହାସଲ କରିବା ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅତ୍ୟନ୍ତ ଅପ୍ରତ୍ୟାଶିତ ରଣନୀତିକୁ ଅବଲମ୍ବନ କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ଏହି ବ୍ୟବହାରିକ ପରୀକ୍ଷଣ ସମୟରେ ଉକ୍ତ ଡ୍ରୋନ୍କୁ ଶତ୍ରୁ ପକ୍ଷର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିବାକୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ତାର ଏହି ଅଭିଯାନରେ ଯିଏ ବାଧା ଦେଲା ସେ ତାକୁ ହତ୍ୟା କଲା ବୋଲି ହାମିଲ୍ଟନ କହିଛନ୍ତି। ଅପରେଟରଙ୍କୁ ହତ୍ୟା କରିବା ଲାଗି ଉକ୍ତ ସିଷ୍ଟମକୁ ତାଲିମ ଦିଆଯାଇଥିଲେ ବି ତାହାକୁ ସେ ଅମାନ୍ୟ କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଉପରେ ଅତିମାତ୍ରାରେ ନିର୍ଭର କରିବା ଅନୁଚିତ ବୋଲି ସେ କହିଛନ୍ତି। ସେପଟେ ଜାରି କରିଥିବା ବିବୃତ୍ତିରେ ଆମେରିକୀୟ ବାୟୁସେନା ମୁଖପାତ୍ର ଆନ୍ ଷ୍ଟେଫାନେକ୍ କହିଛନ୍ତି, ଏଭଳି କୌଣସି ବ୍ୟବହାରିକ ପରୀକ୍ଷା କରାଯାଇ ନାହିଁ କିମ୍ବା କୌଣସି ଅପରେଟରଙ୍କୁ ଡ୍ରୋନ୍ ମାରିନାହିଁ। ସମ୍ଭବତଃ ମଜା କରିବା ପାଇଁ କର୍ଣ୍ଣେଲ ଏକଥା କହିଛନ୍ତି। ତେବେ ଏଭଳି ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସିଛି, ଯାହାକୁ କି ଟାଳି ଦେଇଛନ୍ତି ବାୟୁସେନାର ମୁଖପାତ୍ର। ତେବେ ଏହାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନରେ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।